ନମସ୍କାର ଦର୍ଶକ ବନ୍ଧୁ, ଆପଣଙ୍କୁ ଓଡ଼ିଶା ଜବ୍ ନୋଟିଫିକେସନ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜି ଆମେ ଏହି ଚ୍ୟାନେଲ ମାଧ୍ୟମରେ ଆଲୋଚନା କରିବା କୋକୋନଟ୍ ଡେଭଲପମେଣ୍ଟ ବୋର୍ଡ଼ ତରଫରୁ ଆସିଥିବା ଗୋଟେ ଫ୍ରେଶ୍ ନୋଟିଫିକେସନ୍ ଉପରେ। ହଁ ଫ୍ରେଣ୍ଡସ୍, ନୋଟିଫିକେସନ୍ଟା ଆସିଛି CDB ତରଫରୁ, ଯାହାକି ବହୁତ ସାରା ପଦବୀ ସହିତ ଆପଣ ନୋଟିଫିକେସନ୍ଟି ଆସିଛି। ଫ୍ରେଣ୍ଡସ୍, ଆମେ ଭିଡ଼ିଓ ମାଧ୍ୟମରେ ସମ୍ପୂର୍ଣ୍ଣ ରୂପେ ଆଲୋଚନା କରିବା କ'ଣ ପୋଷ୍ଟର ରିକ୍ରୁଟମେଣ୍ଟ ଆସିଛି ଏବଂ ଆପଣ କେମିତି କ'ଣ ଆବେଦନ କରିବେ, ସିଲେକ୍ସନ୍ ପ୍ରୋସିଜିଓରଟି କେମିତି କ'ଣ ରହିଛି, ଆମେ ତା ଉପରେ ସମ୍ପୂର୍ଣ୍ଣ ରୂପେ ଆଲୋଚନା କରିବା। ହଁ ଫ୍ରେଣ୍ଡସ୍, ତା ପୂର୍ବରୁ ମୁଁ କହି ରଖିବି, ଯଦି ଆପଣ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ, କାରଣ ଏହି ଚ୍ୟାନେଲ ମାଧ୍ୟମରେ ଅପଲୋଡ଼ ହେଉଥିବା ଡେଲି ବେସିସ୍ ଜବ୍ ନ୍ୟୁଜ୍କୁ ଆପଣ ସର୍ବପ୍ରଥମେ ପାଇପାରିବେ। ଫ୍ରେଣ୍ଡସ୍, ଦେଖନ୍ତୁ, କୋକୋନଟ୍ ଡେଭଲପମେଣ୍ଟ ବୋର୍ଡ଼ ତରଫରୁ ଆପଣ ଯେଉଁ ନୋଟିଫିକେସନ୍ଟି ଆସିଛି, ଯାହାକି ଆପଣଙ୍କ ପୋଷ୍ଟ ରହିଛି junior stenographer, lower division clerk ଏବଂ ମଲ୍ଟି ଟାସ୍କିଂ ଷ୍ଟାଫ୍ର ରିକ୍ରୁଟମେଣ୍ଟ ଆସିଛି। ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଟା ହେଉଛି ଆପଣଙ୍କର Ministry of Agriculture and Farmers Welfare, Government of India, ଯାହାକି ଆପଣଙ୍କର ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଚାକିରି ରହୁଛି। ଫ୍ରେଣ୍ଡସ୍, ଆମେ ତାପରେ ସମ୍ପୂର୍ଣ୍ଣ ରୂପେ ଆଲୋଚନା କରିବା। ଏବେ ଯିବା ଆମେ ଅଫିସିଆଲ PDF file ଉପରକୁ, ନଜର ପକାଇବା ଡିଟେଲ୍ସ ଉପରେ। ଫ୍ରେଣ୍ଡସ୍, ଇଏ ଦେଖନ୍ତୁ ଆପଣଙ୍କର ଅଫିସିଆଲ PDF ଫାଇଲ୍ଟି, ଆପଣ ନୋଟିଫିକେସନଟି ଯେ ଆସିଛି କୋକୋନଟ୍ ଡେଭଲପମେଣ୍ଟ ବୋର୍ଡ଼ ତରଫରୁ, ନାରିଅଲ ବିକାଶ ବୋର୍ଡ଼ ତରଫରୁ ଆପଣ ନୋଟିଫିକେସନଟି ଆସିଛି। ଫ୍ରେଣ୍ଡସ୍, ଦେଖନ୍ତୁ, Ministry of Agriculture and Farmers Welfare, Government of India। Friends, ଦେଖନ୍ତୁ, ଆପଣ ଅଫିସିଆଲ ୱେବସାଇଟ୍ ମଧ୍ୟ ଭିଜିଟ୍ କରିପାରିବେ, www.coconutboard.gov.in। Friends, ଏବେ ଆମେ ଦେଖିଦେବା ଆପଣ ଯେଉଁ ରିକ୍ରୁଟମେଣ୍ଟ ନୋଟିସ୍ ଆସିଛି, ତାପରେ ଆମେ ଦେଖିଦେବା କ'ଣ କ'ଣ ସବୁ ପୋଷ୍ଟର ଭ୍ୟାକେନ୍ସି ଆସିଛି। ଫ୍ରେଣ୍ଡସ୍, ଦେଖନ୍ତୁ, ଆମେ ଯଦି ସିରିଏଲ୍ ନମ୍ବର 1 ଦେଖିବା, ଆପଣଙ୍କର ଜୁନିୟର ଷ୍ଟେନୋଗ୍ରାଫର। ଦେଖନ୍ତୁ, ଜୁନିୟର ଷ୍ଟେନୋଗ୍ରାଫର ପାଇଁ ଆପଣଙ୍କ ଲେଭେଲ୍ 4 ହିସାବରେ ଆପଣଙ୍କ ସାଲାରୀଟି ମିଳିବ, ଯାହାକି ଆପଣଙ୍କୁ 25,500 ଟଙ୍କାରୁ 81,100 ଟଙ୍କାର ଆପଣଙ୍କ ସାଲାରୀଟି ମିଳିବ। ଏବଂ ଦେଖନ୍ତୁ, ନମ୍ବର ଅଫ୍ ଭ୍ୟାକେନ୍ସି ଦେଖିବା, ଆପଣଙ୍କର ଟୋଟାଲ୍ ତିନିଟି ପୋଷ୍ଟର ନୋଟିଫିକେସନ୍ ଆସିଛି, ଯାହାକି ଆପଣ ଅନରିଜର୍ଭ କ୍ୟାଣ୍ଡିଡେଟ୍ ମାନେ ଆବେଦନ କରିପାରିବେ। ଫ୍ରେଣ୍ଡସ୍, ଦେଖନ୍ତୁ, ଏଇ ପୋଷ୍ଟ ପାଇଁ ଆମେ ଯଦି ଏଜୁକେସନାଲ୍ କ୍ୱାଲିଫିକେସନ୍ ଦେଖିବା, ଆପଣଙ୍କର ମେଟ୍ରିକ୍, ତା ସହିତ ଆପଣ ଯଦି ଅଧିକ କିଛି କ୍ୱାଲିଫିକେସନ୍ ଅଛି, ଆପଣଙ୍କ ପାଇଁ ଭଲ, ଯାହାକି ଆପଣଙ୍କ 80 ୱାର୍ଡ଼ ପର ଟାଇପିଂ ସ୍ପିଡ଼ ଥିବା ଦରକାର ଏବଂ ଆପଣ ସର୍ଟ ହ୍ୟାଣ୍ଡରେ ଆପଣ 40 ୱାର୍ଡ଼ସ୍ ପର ମିନିଟ୍ ଆପଣଙ୍କ ଟାଇପିଂ ରାଇଟିଂ ସ୍ପିଡ଼ ଥିବା ଦରକାର, ଯାହାକି ଆପଣଙ୍କ ଏଜ୍ଟି ମ୍ୟାକ୍ସିମମ୍ ଆପଣଙ୍କୁ 30 ବର୍ଷ ଭିତରେ ହେଇଥିବା ଦରକାର। ଫ୍ରେଣ୍ଡସ୍, ତାପରେ ଆମେ ଦେଖିଦେବା ସିରିଏଲ୍ ନମ୍ବର 2, ଯାହାକି ଆପଣଙ୍କର ଆସିଛି ଲୋୟର ଡିଭିଜନ କ୍ଲର୍କ। ଦେଖନ୍ତୁ, ଲୋୟର ଡିଭିଜନ କ୍ଲର୍କ ପାଇଁ ଆପଣଙ୍କୁ ଲେଭେଲ୍ 2 ହିସାବରେ ସାଲାରୀ ମିଳିବ, ଯାହାକି 19,900 ଟଙ୍କାରୁ ଆପଣ 63,200 ଟଙ୍କାର ଆପଣ ସାଲାରୀ ଆପଣଙ୍କୁ ପ୍ରୋଭାଇଡ଼ କରାଯିବ। ଦେଖନ୍ତୁ, ଆପଣ ଯେଉଁ ତିନିଟି ପୋଷ୍ଟର ନୋଟିଫିକେସନ୍ ଆସିଛି, ଅନରିଜର୍ଭ ପାଇଁ ଦୁଇଟି ଏବଂ SC ପାଇଁ ଗୋଟେ। ଏହି ପୋଷ୍ଟ ପାଇଁ ଆପଣ ଏଜୁକେସନାଲ୍ କ୍ୱାଲିଫିକେସନ୍ ଦେଖନ୍ତୁ, ମ୍ୟାଟ୍ରିକ୍, ତା ସହିତ ଆପଣ ଯଦି ଅଧିକ କିଛି ପାଠ ପଢ଼ିଛନ୍ତି ତ ଆପଣଙ୍କ ପାଇଁ ଭଲ। ଆପଣଙ୍କର ସର୍ଟ ହ୍ୟାଣ୍ଡ ସ୍ପିଡ଼, ଯାହାକି ଆପଣଙ୍କର 40 ୱାର୍ଡ଼ ପର୍ ମିନିଟ୍ସ ଆପଣ ଟାଇପିଂ ରାଇଟିଂ ରହୁଛି ଏବଂ ଏଜ୍ଟି ଆପଣଙ୍କୁ 30 ବର୍ଷ ଭିତରେ ହେଇଥିବା ଦରକାର। ଫ୍ରେଣ୍ଡସ୍, ଦେଖନ୍ତୁ, ଆପଣଙ୍କର ଯେଉଁ ସିରିଏଲ୍ ନମ୍ବର 3 ଦେଖିଦେବା ଆମେ, ମଲ୍ଟିଟାସ୍କିଂ ଷ୍ଟାଫ୍। ଆପଣଙ୍କ ଲେଭେଲ୍ 1 ହିସାବରେ ଆପଣଙ୍କ ସାଲାରୀଟି ପ୍ରୋଭାଇଡ଼ କରାଯିବ, ଯାହାକି ଆପଣଙ୍କୁ 18,000 ଟଙ୍କାରୁ 56,900 ଟଙ୍କା ପର୍ଯ୍ୟନ୍ତ ଆପଣଙ୍କ ସାଲାରୀଟି ପ୍ରୋଭାଇଡ଼ କରାଯିବ। ଦେଖନ୍ତୁ, ଏଇଠି ଆପଣଙ୍କର ଟୋଟାଲ୍ ସାତଟି ପୋଷ୍ଟର ନୋଟିଫିକେସନ୍ ଆସିଛି। ଅନରିଜର୍ଭ ପାଇଁ ଚାରୋଟି, OBC ପାଇଁ ଦୁଇଟି ଏବଂ ST ପାଇଁ ଆପଣଙ୍କ ଗୋଟେ ପୋଷ୍ଟର ନୋଟିଫିକେସନ୍ ଆସିଛି। ଫ୍ରେଣ୍ଡସ୍, ଦେଖନ୍ତୁ, ଏଠି ଆପଣ ଯଦି ମେଟ୍ରିକ୍ ପାସ୍ କିମ୍ବା ତା ସହିତ ଆପଣ ଯଦି ITI କରିଛନ୍ତି, ITI course କରିଛନ୍ତି, ତ ଆପଣ ଏଇ ପୋଷ୍ଟ ପାଇଁ ଏଲିଜିବଲ୍ ରହିପାରିବେ, ଯାହାକି ଆପଣ ମଲ୍ଟିଟାସ୍କିଂ ଷ୍ଟାଫ୍ ରହୁଛି। ଫ୍ରେଣ୍ଡସ୍, ଦେଖନ୍ତୁ, ଏଠି ଆପଣ ଏଜ୍ଟି 18 ବର୍ଷରୁ 25 ବର୍ଷ ହେଇଥିଲେ ଆପଣ ଏଠି ଇଲିଜିବଲ୍ ରହିପାରିବେ। ଫ୍ରେଣ୍ଡସ୍, ଦେଖନ୍ତୁ, ଏଠି ଆପଣଙ୍କର ଯାହାକି ଆପଣଙ୍କର କୋକୋନଟ୍ ଡେଭଲପମେଣ୍ଟ ବୋର୍ଡ଼ ତରଫରୁ ଆପଣଙ୍କର ଗଭର୍ଣ୍ଣମେଣ୍ଟ ହିସାବରେ ଆପଣଙ୍କ କିଛି ମଧ୍ୟ ଏଜ୍ ରିଲାକ୍ସେସନ୍ ମଧ୍ୟ ରଖାହେଇଛି। ଫ୍ରେଣ୍ଡସ୍, ଦେଖନ୍ତୁ, ଏଜ୍ ରିଲାକ୍ସେସନ୍ କ'ଣ ରଖାହେଇଛି। ଆପଣଙ୍କର SC ST କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ, SC ST କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ ଆପଣଙ୍କର 5 ବର୍ଷ ଏବଂ ଆପଣଙ୍କର OBC କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ ଆପଣଙ୍କର 3 ବର୍ଷର ଏଜ୍ ରିଲାକ୍ସେସନ୍ ରଖାହେଇଛି। ଫ୍ରେଣ୍ଡସ୍, ସେମିତି ଦେଖନ୍ତୁ, ଆପଣଙ୍କର ଡିଜେବଲ୍ କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ ମଧ୍ୟ ଆପଣଙ୍କର ଗଭର୍ଣ୍ଣମେଣ୍ଟ ରୁଲ୍ ହିସାବରେ ଏଜ୍ ରିଲାକ୍ସେସନ୍ ରଖାହେଇଛି। ଡିୟର ଫ୍ରେଣ୍ଡସ୍, ଦେଖନ୍ତୁ, ପ୍ଲେସ୍ ଅଫ୍ ପୋଷ୍ଟିଂ ଯଦି ଆମେ ଦେଖିବା, ଆପଣଙ୍କ ଜୁନିୟର ଷ୍ଟେନୋଗ୍ରାଫର ପାଇଁ ଓଡ଼ିଶାରେ ପୋଷ୍ଟିଂ ରଖାହେଇଛି। ମଲ୍ଟିଟାସ୍କିଂ ଷ୍ଟାଫ୍ ପାଇଁ ମଧ୍ୟ ଆପଣଙ୍କ ଓଡ଼ିଶାରେ ପୋଷ୍ଟିଂ ରଖାହେଇଛି। ଫ୍ରେଣ୍ଡସ୍, ଦେଖନ୍ତୁ, ଆମେ ଯଦି ଆପ୍ଲିକେସନ୍ ଫିସ୍ ଉପରେ ଦେଖିବା, ଆପ୍ଲିକେସନ୍ ଫିସ୍ଟି ଆପଣଙ୍କର 100 ଟଙ୍କା ରଖାହେଇଛି, ଯାହାକି ଆପଣ ଡିମାଣ୍ଡ ଡ୍ରାଫ୍ଟ ହିସାବରେ ଆପଣ ପେମେଣ୍ଟ କରିପାରିବେ। ଫେଭର ଅଫ୍ ଦେଖନ୍ତୁ, Chairman, Coconut Development Board, Pebble at Kochi। Friends, ଦେଖନ୍ତୁ, SC ST women କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ ଏକ୍ଜାମିନେସନ୍ ଫିସ୍ଟି ସମ୍ପୂର୍ଣ୍ଣ ରୂପେ ଫ୍ରି ରଖାହେଇଛି, ସେମାନେ ମାଗଣାରେ ଆବେଦନ କରିପାରିବେ। ଫ୍ରେଣ୍ଡସ୍, ଦେଖନ୍ତୁ, ଆମେ ଯଦି ପୋଷ୍ଟର କିଛି ଜେନେରାଲ କଣ୍ଡିସନ୍ସ ଉପରେ ଦେଖିବା, ଆପଣ ଗୋଟେ ପୋଷ୍ଟରୁ ଅଧିକ ପୋଷ୍ଟରେ ଆବେଦନ କରିପାରିବେ। ଫ୍ରେଣ୍ଡସ୍, ଦେଖନ୍ତୁ, ଆପଣ ଯେଉଁ ଆପ୍ଲିକେସନ୍ ଫର୍ମ ସହିତ ଆପଣ ଗୋଟେ ପାସପୋର୍ଟ ସାଇଜ୍ ଫଟୋଗ୍ରାଫ ପେଷ୍ଟ କରିବେ ଏବଂ ଆପଣଙ୍କର ଯେଉଁ ସପୋର୍ଟିଂ ଡକୁମେଣ୍ଟ ରହିଲା, ଆପଣଙ୍କ ଦେଖନ୍ତୁ ଡେଟ୍ ଅଫ୍ ବାର୍ଥ, କାଷ୍ଟ ଏବଂ ଆପଣଙ୍କର educational qualification certificate, experience certificate ଆପଣ ଜେରକ୍ସକୁ ଆପଣ ସେଲ୍ଫ ଆଟେଷ୍ଟେଡ୍ କରିବେ। ସେଲ୍ଫ ଆଟେଷ୍ଟେଡ୍ କଲା ପରେ ଆପଣ ଯେଉଁ ଫର୍ମରେ ଆଟାଚ୍ କରିବେ। ଫର୍ମରେ ଆଟାଚ୍ କଲା ପରେ ଆପଣଙ୍କୁ ପୋଷ୍ଟାଲ ମାଧ୍ୟମରେ ଆବେଦନ କରିବା ପାଇଁ ପଡ଼ିବ। ଫ୍ରେଣ୍ଡସ୍, ଦେଖନ୍ତୁ, ଆପଣ ଯେଉଁ ପୋଷ୍ଟାଲ ମାଧ୍ୟମରେ ଆବେଦନ କରିବେ, ଆପଣ ଏନଭଲପର ଉପରେ ଆପଣ ଯେଉଁ ଏନଭଲପ୍ ୟୁଜ୍ କରିବେ, ତାର ଏନଭଲପ୍ର ଟପ୍ରେ ଆପଣଙ୍କୁ ଷ୍ଟ୍ରିକ୍ଟଲି ମେନସନ୍ କରିବା ପାଇଁ ପଡ଼ିବ, ଆପଣ କେଉଁ ପୋଷ୍ଟ ପାଇଁ ଆବେଦନ କରୁଛନ୍ତି, ତାର ଷ୍ଟ୍ରିକ୍ଟଲି ମେନସନ୍ କରିବା ପାଇଁ ପଡ଼ିବ। ଫ୍ରେଣ୍ଡସ୍, ଦେଖନ୍ତୁ, ଆପଣ ଯେଉଁ ପୋଷ୍ଟାଲ ମାଧ୍ୟମରେ ଆବେଦନ କରିବେ, ତାର ଲାଷ୍ଟ ଡେଟ୍ 30 ଡେଜ୍ ରଖାହେଇଛି ଫ୍ରମ୍ ପବ୍ଲିକେସନ୍। ଯେଉଁ ନୋଟିଫିକେସନ୍ଟି ପବ୍ଲିଶ ହେଇଛି, ତାର 30 ଡେଜ୍ ରଖାହେଇଛି। ଫ୍ରେଣ୍ଡସ୍, ଦେଖନ୍ତୁ, ନୋଟିଫିକେସନ୍ଟି ଆପଣଙ୍କର ପବ୍ଲିଶ ହେଇଛି 22/6/2019। ତାର ମାନେ ଆପଣଙ୍କର 30 ଡେଜ୍ କଲାବେଳକୁ ଆପଣଙ୍କର 22/7/2019 ପର୍ଯ୍ୟନ୍ତ ଆପଣଙ୍କର ଲାଷ୍ଟ ଡେଟ୍ ରଖାହେଇଛି। 22/7, ଆପଣ ଜୁଲାଇ 22/7 ପର୍ଯ୍ୟନ୍ତ ଆପଣ ଏଠି ଆବେଦନ କରିପାରିବେ, ପୋଷ୍ଟାଲ ମାଧ୍ୟମରେ ଆବେଦନ କରିପାରିବେ। ଫ୍ରେଣ୍ଡସ୍, ଦେଖନ୍ତୁ, ଆମେ ଦେଖିବା ଆପଣଙ୍କ ସିଲେକ୍ସନ୍ ପ୍ରୋସିଜିଓରଟି। ଆପଣଙ୍କର ସର୍ଟଲିଷ୍ଟ କରାଯିବ। ସର୍ଟଲିଷ୍ଟରେ ଯେଉଁ ମାର୍କ ସିଲେକ୍ସନ୍ ହିସାବରେ ଆପଣଙ୍କର ପୋଷ୍ଟିଂଟି କରାଯିବ। ଏଥିପାଇଁ ଆପଣଙ୍କୁ କୌଣସି ରିଟିନ୍ ଏକ୍ଜାମ୍ କିମ୍ବା ଭାଇଭାସ୍ ଦେବା ପାଇଁ ପଡ଼ିବ ନାହିଁ। ଏଥିରେ ଆପଣଙ୍କୁ କେବଳ ସର୍ଟଲିଷ୍ଟ କ୍ୟାଣ୍ଡିଡେଟ୍ ମାନଙ୍କୁ ଆପଣ ଇଲିଜିବଲ୍ କରାଯିବ। ଫ୍ରେଣ୍ଡସ୍, ଦେଖନ୍ତୁ, ଆପଣ ଏଠି ଷ୍ଟ୍ରିକ୍ଟଲି ଫିଲ୍ଅପ୍ କରନ୍ତୁ ଏବଂ ଆପଣ ଯଦି ଲୋକାଲ୍ ଲାଙ୍ଗୁଏଜ୍ ଜାଣିଛନ୍ତି ମଧ୍ୟ ଆପଣ ଏଠିକି ପ୍ରିଫରେନ୍ସ ଦିଆଯିବ। ଡିଅର୍ ଫ୍ରେଣ୍ଡସ୍, ଇଏ ଦେଖନ୍ତୁ ଆପଣଙ୍କ ଆପ୍ଲିକେସନ୍ ଫର୍ମଟି। ଆପଣ ଆପ୍ଲିକେସନ୍ ଫର୍ମଟି ଷ୍ଟ୍ରିକ୍ଟଲି ଫିଲ୍ଅପ୍ କରି ଆପଣ ପୋଷ୍ଟାଲ ମାଧ୍ୟମରେ ଆବେଦନ କରିପାରିବେ। ଡିଅର୍ ଫ୍ରେଣ୍ଡସ୍, ଦେଖନ୍ତୁ, ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଆପଣ PDF ଫାଇଲ୍ର ଲିଙ୍କ୍ ଏବଂ ଅଫିସିଆଲ ୱେବସାଇଟ୍ର ଲିଙ୍କ୍ ମଧ୍ୟ ପାଇପାରିବେ। ସବୁ ଡାଉନଲୋଡ଼ ପାଇଁ ଡିଟେଲ୍ସଟି ମଧ୍ୟ ଦେଖିପାରିବେ। ଫ୍ରେଣ୍ଡସ୍, ଭିଡ଼ିଓ ଗୋଟେ ସେୟାର ମଧ୍ୟ କରନ୍ତୁ। ସେୟାର କରିବା ଦ୍ୱାରା ଆପଣ ଜାଣିଥିବା ସମସ୍ତେ ମଧ୍ୟ ଜାଣିପାରିବେ। ଡିଅର୍ ଫ୍ରେଣ୍ଡସ୍, ଇଏ ଥିଲା ଆଜିର ଅପଡେଟ୍। ଆଶା କରେ ଆମ ଦ୍ୱାରା ଆପଣ କମ୍ପ୍ଲିଟ୍ ସୂଚନା ପାଇପାରିଛନ୍ତି। ତେବେ ଆଜି ପାଇଁ ଏତିକି ରହୁଛି। ନମସ୍କାର, ଜୟ ଜଗନ୍ନାଥ।